ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ରେସିପିଟେ ବନେଇକି ଦେଖେଇବି। ଏଇଟା ହେଉଛି କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି କରଡ଼ି ଟମାଟର ଖଟା। କରଡ଼ି ଟମାଟର ଖଟା ନା ପଶ୍ଚିମ ଓଡ଼ିଶାର ଘରେ ଘରେ ବନାଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗେ ଏଇ ଖଟାଟା, ବହୁତ ହି ଡିଲିସିୟସ୍। ବହୁତ ହି ଅଳ୍ପ ସମୟରେ ବି ଏଇଟା ବନିଯାଏ। ବେଶୀରୁ ବେଶୀ 10-15 ମିନିଟ୍ ଲାଗିଥାଏ ଏଇ ରେସିପିଟା ବନେଇବା ପାଇଁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କରଡ଼ି ଟମାଟର ଖଟା। କରଡ଼ି ଟମାଟର ଖଟା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 4 ଚାମଚ ତେଲ। ତେଲ ଯେତେବେଳେ ଆମର ଗରମ ହେଇଗଲା ନା, ମୁଁ ସେଠି ଗୋଟେ ବଡ଼ିଟେ ପକେଇକି ଭାଜିଲି। ମୁଁ ଯେତେବେଳେ ବି କରଡ଼ି ଟମାଟର ଖଟା କରେ, ବଡ଼ି ପକେଇକି କରେ। ଏଇ ବଡ଼ିଟା କେଉଁଝର ସାଇଡ଼୍ରେ ମିଳେ, ୟାକୁ ଫୁଲ ବଡ଼ି କହନ୍ତି। ମୁଁ ଯେତେବେଳେ ମୋ ବାପା ଘରକୁ ଯାଇଥାଏ, ଏଇ ବଡ଼ିଟା ମୋ ମା' ମୋତେ ଦେଇଥାଏ। ବହୁତ ବଢ଼ିଆ ଲାଗେ ଏଇ ବଡ଼ିଟା, ବହୁତ ସଫ୍ଟ। ତ ଯେଉଁ ତେଲଟା ତାପରେ ଦେଖନ୍ତୁ ଆମର ବଳିଛି ନା, ସେଇ ତେଲରେ ହିଁ ମୁଁ ପକେଇଲି ଅଧା ଚାମଚ ସୋରିଷ। ସୋରିଷ ଆମର ଯେତେବେଳେ ଫୁଟିଗଲା, ସେଠି ମୁଁ ପକେଇଲି 4ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ସାଇଜ୍ର କାଟି ଦେଇଛି। କଞ୍ଚା ଲଙ୍କା ଯେତେବେଳେ ଆମର ଭାଜି ହେଇଯିବ ଟିକେ, ତାପରେ ଆମେ ସେଠି କରଡ଼ି ପକେଇବା। କରଡ଼ି ମୁଁ ଏଠି ନେଇଛି 4 ଚାମଚ। ଆପଣ 4-5 ଚାମଚ କରଡ଼ିକୁ ପକେଇକି ଭାଜିବେ। କରଡ଼ି ଦେଖନ୍ତୁ, ଯେତେବେଳେ ଭାଜିବେ ନା, ତାକୁ ପରିଷ୍କାର କି ଆଗ ଧୋଇ ଦେଇଥିବେ। 3ରୁ 4 ଥର ପୁରା ଧୋଇଦେବେ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। କରଡ଼ି ଯେତେବେଳେ ଆମର ଟିକେ ଭାଜି ହେଇଗଲା, ମୁଁ ସେଠି ପକେଇଲି ଟମାଟର। ଟମାଟର ଦେଖନ୍ତୁ, ମୁଁ ଏଠି 4ଟା ଟମାଟରକୁ ପୁରା ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ତାପରେ ମୁଁ ସେଇ ଟମାଟରରେ ହଳଦୀ ଅଧା ଚାମଚ ପକେଇଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇଲି। ତାପରେ ନା ୟାକୁ ମୁଁ ଦେଖନ୍ତୁ ପୁରା ଘାଣ୍ଟିକିନା ଘାଣ୍ଟି ଦେଉଛି। ତାକୁ ଆପଣମାନେ ଘାଣ୍ଟି ଦେବେ, ଭଲ ଭାବରେ ମିଶାଇ ଦେବେ। ତାପରେ ନା ତାକୁ ଘୋଡ଼େଇ ଦେବେ। ଟିକେ ନରମ ହେବା ପର୍ଯ୍ୟନ୍ତ ଆମେମାନେ ଭାଜିବା। ନରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଟମାଟର ଆମର ପୁରା ନରମ ହେଇଗଲାଣି। ନରମ ହେଇଗଲା ପରେ କ'ଣ କରିବା ନା, ସେଠି ଆମେ ଭୁର୍ସୁଆଁ ପତ୍ର ପକାଇବା। ଭୁର୍ସୁଆଁ ପତ୍ର ବି ପକାଇ ପାରିବେ, ଧନିଆ ପତ୍ର ବି ପକାଇ ପାରିବେ। ଧନିଆ ପତ୍ର, ଭୁର୍ସୁଆଁ ପତ୍ର ପକାଇଲେ ଆମର ଖଟାଟା ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଏଠି ଦେଖନ୍ତୁ, ମୁଁ ପାଣି ପକାଇଲି। ପାଣିରେ ନା ଆପଣମାନେ ନିଜ ଇଚ୍ଛା ଅନୁସାରେ ପାଣିଟା ଦେବେ। କେତେ ଝୋଳ ଆପଣମାନେ ରଖିବା ଲାଗି ଚାହୁଁଛନ୍ତି, ସେଇ ହିସାବରେ ପାଣିଟା ଦେବେ। ଏଇ ଖଟାଟା ବହୁତ ହି ଚଟପଟା ଲାଗେ, ବହୁତ ହି ବଢ଼ିଆ ଲାଗେ। ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ନୂଆଖାଇରୁ ଦଶହରା ଭିତରେ ଏଇ କରଡ଼ିଟା ମାର୍କେଟକୁ ଆସିଥାଏ। ଏଇ ନୂଆ କରଡ଼ିରେ ଆପଣମାନେ ଏଇ ଖଟାକୁ ବନେଇଲେ ନା, ବହୁତ ହି ଟେଷ୍ଟି ଲାଗେ ଖଟାଟା, ବହୁତ ବଢ଼ିଆ ଲାଗେ। ଯେଉଁମାନେ ବନେଇଛନ୍ତି ନା, ସେଇମାନେ ହିଁ ଜାଣିପାରୁଥିବେ ଏଇ ଖଟାର ଟେଷ୍ଟ କେମିତି ଲାଗେ। ତାପରେ ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ନା ବଡ଼ିଟା ଭାଜିକି, ସେଇ ବଡ଼ିକୁ ଚୁରିକି ଆମେ ପକାଇବା। ଏ ବଡ଼ିକୁ ଚୁରିବାକୁ ନା ଗ୍ରାଇଣ୍ଡିଙ୍ଗ କରିବାକୁ ବି ପଡ଼େନି। ହାତରେ ଏମିତି ଟିକେ ଇଏ କରିଦେଲେ, ଚୁରି ଦେଲେ ଚୁରି ହେଇଯାଏ। ତାପରେ ନା ସେ ଯେଉଁ ଦେଖିଲେ ନା ଆପଣମାନେ, ସେ ବଡ଼ିର ତଳେ କେମିତି ଖସା ତକ ସବୁ ଲାଗିଥିଲା। ଆଉ ସେ ଖସା ପାଇଁ ବି ପୁରା ମାନେ ଏ ଟେଷ୍ଟ ପୁରା ବଢ଼ିଯାଏ ଏ କରଡ଼ି ଖଟାର। ପୁରା ଦେଖନ୍ତୁ, ଆମର କରଡ଼ି ଖଟା ପୁରା ବନିଗଲାଣି। ପୁରା ବଢ଼ିଆ ସେ ବନିଯାଇଛି, ପୁରା ବହଳିଆ ବି ହେଇଯାଇଛି। ଝୋଳ ମୋତେ ଏତିକି ଦରକାର ଥିଲା, ସେଥିପାଇଁ ମୁଁ ଏଇ ପରିକା ରଖିଛି। ଆପଣମାନଙ୍କୁ ଯଦି ଆଉ ଝୋଳ ଦରକାର, ଟିକେ ପାଣି ଅଧିକା ଦେଇକି କରିବେ। ଆଉ ଯେତେବେଳେ ଦେବେ ନା ଖାଇବା ଲାଗି, ଗରମ ଗରମ ଥିଲାବେଳେ ହିଁ ଦେବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ନିଜ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯାହା କରିବେ, ଭଗବାନଙ୍କୁ ଅର୍ପଣ କରିକି ଖାଇବେ। ରାଧେ ରାଧେ।